ଦୟାଲୋ ଦୟାଲୋ।
ଗତି ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଦୟାଲ ଧାମକୁ ଯିବା ପାଇଁ ରାସ୍ତା, ଏକ ଗୁରୁତ୍ୱପୂର୍ଣ୍ଣ ଇଷ୍ଟ ପ୍ରସଙ୍ଗଟି। ତ କିପରି ଭାବରେ ଆମେ ଦୟାଲ ଧାମକୁ ଯାଇପାରିବା ସେଇ ବିଷୟରେ ଶ୍ରୀ ଶ୍ରୀ ଠାକୁର ନିଜ ମୁହଁରେ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ଏ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି। ଆଲୋଚନା ପ୍ରସଙ୍ଗେ 19ତମ ଖଣ୍ଡ ପୃଷ୍ଠା ନମ୍ବର 86 ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମନକୁ କେନ୍ଦ୍ରୀଭୂତ କରିବା ପାଇଁ ମଣିଷ କେତେବେଳେ କୀର୍ତ୍ତନ କରେ, କେତେବେଳେ ଧ୍ୟାନ କରେ, କେତେବେଳେ ଭଜନ କରେ, ତ କେତେବେଳେ ବାଣୀ ପାଠ କରେ, କେତେବେଳେ ଯାଜଥ କରେ, କେତେବେଳେ ବାସ୍ତବ କର୍ମରେ ଲିପ୍ତ ହୁଏ। ନିଜକୁ ତିଆରି କରିବା ପାଇଁ ସବୁକିଛି ଦୟାଲ ଦେଶର ରାସ୍ତା ମନ ଭିତରେ ଦେଇ ହିଁ, ତା ଭିତରେ ରାସ୍ତା ନ ପାଇଲେ ସେଠାକୁ ଯିବାର ଉପାୟ ନାହିଁ। ଶରୀର ମନକୁ ତେଣୁ ଶୁଦ୍ଧ କରିବା ପାଇଁ ପଡ଼େ, ଯେପରି ନାମ ନାମୀକୁ ନିରନ୍ତର ଧାରିଣ, ବହନ ଓ ପ୍ରକାଶ କରିପାରେ। ଏହା ଥିଲା ଦୟାଲ ଧାମକୁ ଯିବାର ରାସ୍ତା। ତ ଶ୍ରୀ ଶ୍ରୀ ଠାକୁର ତାହେଲେ କହିଲେ, ଆମେ ଯାହା ବି କରନ୍ତୁ ନା କାହିଁକି, ଯାଜନ କରିକି ସବୁ କିଛି କରିପାରନ୍ତି, ଯଜନ ବି କରନ୍ତି, ନାମ ଧ୍ୟାନ ପରାୟଣ ହେଇପାରନ୍ତି, କିନ୍ତୁ ଯଦି ଠାକୁରଙ୍କୁ ମନ ଭିତରେ ଜାଗ୍ରତ ନ କରିପାରିଲେ ତ ଆମେ ଦୟାଲ ଦେଶର ରାସ୍ତା ପାଇପାରିବା ନାହିଁ। ତେଣୁ ଆମ ମନ ଭିତରେ ଠାକୁରଙ୍କୁ ଜାଗ୍ରତ କରିବା ପାଇଁ ପଡ଼ିବ, ତାହେଲେ ଯାଇ ଆମେ ଦୟାଲ ଦେଶର ରାସ୍ତାକୁ ଯାଇପାରିବା। ମନ ଭିତରେ ଠାକୁରତ୍ୱ ଜାଗ୍ରତ କରିବା ପାଇଁ ପଡ଼ିବ। ତ ଏହା ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।